ପୁତ୍ରକୁ ଜହର ଦେଲା, ଉଡ଼ାଇଣ ଦେଲା ବ୍ରାହ୍ମଣ
ତୁମେ ମୋ ପ୍ରତି ଏତେ ନିଷ୍ଠୁର ହୁଅ ନାହିଁ ମାତା।
ବୃନ୍ଦାବତୀ,
ତୁମେ ମୋ ପ୍ରତି ଏତେ ନିଷ୍ଠୁର ହୁଅ ନାହିଁ।
ବୃନ୍ଦାବତୀ,
ଏଥରକ ପାଇଁ ତୁମେ ମୋ ପତିଙ୍କୁ କ୍ଷମା କରିଦିଅନ୍ତୁ ମାତା।
ବୃନ୍ଦାବତୀ,
ଏଥରକ ପାଇଁ ତୁମେ ମୋ ପତିଙ୍କୁ କ୍ଷମା କରିଦିଅ।
ନିଶ୍ଚୟ ବୃନ୍ଦାବତୀ, କାରଣ ତୁ ହେଉଛୁ ମଧ୍ୟ ମୋର ପରମ ଭକ୍ତ। ତୋ କଥା ମୁଁ ନିଶ୍ଚୟ ରକ୍ଷା କରିବି, କିନ୍ତୁ ବୁଝାଇ ଦବୁ ତୋ ପତି ଜଳନ୍ଧରକୁ, ସେ ଯେପରି ପୁନର୍ବାର କେବେ ନ ଯିବ ମୋହର ବିରୁଦ୍ଧେ, ଆଉ ପୁନର୍ବାର ଅସ୍ତ୍ର ନ ଉଠାଇବ ମୋହର ବିରୁଦ୍ଧେ। ପୁନର୍ବାର ମୋ ଭକ୍ତ ମାନଙ୍କୁ ଦେବ ନ ଦୁଃଖ ନିଷ୍ଠୁର ନିର୍ଯାତନା।
ମାତା,
ସେ ଯଦି ମୋ ଭକ୍ତ ମାନଙ୍କୁ ଦିଏ ଦୁଃଖ ନିଷ୍ଠୁର ନିର୍ଯାତନା, ମୋ ବିରୁଦ୍ଧେ ଉଠାଇବ ଅସ୍ତ୍ର, ତେବେ ତ ପତିର ମରଣ ହେବ ଅନିବାର୍ଯ୍ୟ। କେହି ଚାହିଁଲେ ମଧ୍ୟ ରକ୍ଷା କରିବେ ନାହିଁ ତ ପତି ଦେବତାକୁ। ତୁ ବି ସର୍ବୋପରି ସେ ଗୋଟିଏ କଥା ମନେ ରଖିଥା, ମୁଁ ହେଉଛି, କାରଣ ମୁଁ ହେଉଛି ସେହି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ। ମୁଁ ହେଉଛି ଜ୍ଞାନର ଅଧିକାରୀ, ଜ୍ଞାନଦାତ୍ରୀ ସରସ୍ୱତୀ।
ମାତା, ମାତା, ମାତା। ଏ କଣ କହିଗଲେ ମାତା? ମୋ ପତି ପୁଣି ବ୍ରାହ୍ମଣ ପୁତ୍ରକୁ ହତ୍ୟା କରିଛନ୍ତି। ଏଟା ନାରୀକୁ ପୁଣି ଯାଇଛନ୍ତି ନିଷ୍ଠୁର ନିର୍ଯାତନା। ନାଇଁ ମାତା, ନାଇଁ, ତୁମେ ଠିକ କହିଛ ମାତା, ତୁମେ ଠିକ କହିଛ। ମୁଁ ମୋ ପତିଙ୍କୁ ରକ୍ଷା କରିବି ମୋ ଜୀବନ ଦେଇ, କାରଣ ମୁଁ ସତୀ ମାତା, ମହାସତୀ ବୃନ୍ଦାବତୀ।
ନାଇଁ, କାହିଁ, କେଉଁଠି ସେ ନିର୍ବୋଧ ପାପୀ ଜଳନ୍ଧର? ବାହାରେ ସେ ମୂର୍ଖ ମୋହରି ସମ୍ମୁଖେ। ଦେଖିବୁ, ଦେଖିବୁ ଆଜି ଏ ବ୍ରାହ୍ମଣର ପ୍ରଭ ବଳ କେତେ।
କିଏ ତୁମେ? କାହିଁକି?
ଓ ଶ୍ରୀବତ୍ସ ବ୍ରାହ୍ମଣ, କିବା ଅପରାଧୀ, କିବା ଅପରାଧୀ ଧ୍ୱଂସ କଲା ମୋହର ସର୍ବସ୍ୱ? କି ଦୋଷ କରିଥିଲା, କି ଦୋଷ କରିଥିଲା ଶିଶୁ ପୁତ୍ର ମୋର? କାହିଁକି ତାକୁ ନିର୍ମମ ଭାବେ ହତ୍ୟା କଲା? କାହିଁକି, କାହିଁକି, କାହିଁକି?
ଶ୍ରୀବତ୍ସ।
ସେଇଟା ଗୋଟେ ପଶୁ, ସେଇଟା ଗୋଟେ ଚଣ୍ଡାଳ, ସେଇଟା ଗୋଟେ ନିଷ୍ଠୁର, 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 ସେଟା ନିଷ୍ଠୁର।
ନାଇଁ ଶ୍ରୀବତ୍ସ, ଶ୍ରୀବତ୍ସ।
ଦୟା ମାୟା ନାହିଁ ତାର ଅନ୍ତର, ସେଟା ନିଷ୍ଠୁର। ନିତ୍ୟ ମହାପାପ ପୂର୍ଣ୍ଣ ତାର କରେ ଲୋଭ। ଆରେ ନିତ୍ୟ ମହାପାପ ପୂର୍ଣ୍ଣ ତାର କରେ ଲୋଭ। ଦୋଷ ହେବ ଅଭିଶାପ ନିଆର।
ନିଶ୍ଚୟ ହେବ ମରଣ। ଆତେ ଧ୍ୱଂସ ହେବ ଅଭିଶାପର ସେଟା ନିଷ୍ଠୁର।
ଦିଅ ନାହିଁ ଏତେ ବଡ ଅଭିଶାପ ପତିଙ୍କୁ ମୋହର। ଏଥରକ ପାଇଁ ତୁମେ ମୋ ପତିଙ୍କୁ କ୍ଷମା କରିଦିଅନ୍ତୁ ଶ୍ରୀବତ୍ସ। ମୋ ପତିଙ୍କ ଭୁଲ ପାଇଁ, ମୋ ପତିଙ୍କ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ନାଇଁ ନାଇଁ ବୃନ୍ଦାବତୀ, ନାଇଁ। ଧରିଦେବା ପଥର କହିଦେବା କଥା। ଚାଲିଯିବା ସମୟ ବହିଯିବା ଜଳଟା ଆଉ କେବେ ଲେଉଟିବ ନାହିଁ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ମରିବ, ମରିବ ସେ ନିର୍ବୋଧ ପାପୀ ଜଳନ୍ଧରଟା। ବିନାଶ ତାହାର ଅନିବାର୍ଯ୍ୟ। ଏଇ ଦେଖ ବୃନ୍ଦାବତୀ, ଆଜି ଏ ଗରିବ ବ୍ରାହ୍ମଣର ଲୁହ ଝରୁନି, ଝରୁଛି ଲହୁ। ମୋ ତତଲା ଲୁହରେ ସେଇଟା ଛଟପଟ ହୋଇ ମରିବ। ଏବେ ଯିବ ତ ମଥାର ସିନ୍ଦୁର। ଏଇଟା ଏଇ ଗରିବ ବ୍ରାହ୍ମଣର ଆଶୀର୍ବାଦ ନୁହେଁ, ଅଭିଶାପ, ଘୋର ଅଭିଶାପ।
କଣ କରିବି ମୁଁ? କିପରି ରକ୍ଷା କରିବି ପତିଙ୍କୁ ମୋହର ବ୍ରାହ୍ମଣ ଅଭିଶାପ? କିପରି ମୁଁ ରକ୍ଷା କରିବି? କିପରି ରକ୍ଷା କରିବି? ହେ ମାତା ସରସ୍ୱତୀ!
ନାଇଁ ବୃନ୍ଦାବତୀ, କେହି ଚାହିଁଲେ ମଧ୍ୟ ମୁକ୍ତି କରିପାରିବେ ନାହିଁ ସେ ମୂର୍ଖ ଶ୍ରୀବତ୍ସ ବ୍ରାହ୍ମଣକୁ ମୋହରି କବଳରୁ, କେବେ ନୁହେଁ।
ନାନୀ, ତୁମେ ପୁଣି ଏଠାରେ କାହିଁକି ନାନୀ? ଏଠାରେ କାହିଁକି?
ମାନେ କଣ କହୁଛୁ? ଭାବି କହୁଛୁ ତ ବୃନ୍ଦା? ମୁଁ ହେଉଛି ଏ ଘରର ଝିଅ, ବରୁଣ ରାଜାଙ୍କର କନ୍ୟା। ମୁଁ ଆସିବିନି ମାନେ?
ନାଇଁ।
ବୃନ୍ଦାବତୀ!
ଏ ପୁରରେ ଆଉ ତୁମର ସ୍ଥାନ ନାହିଁ।
ବୃନ୍ଦା!
ତୁମେ କାହିଁକି ଆସିବ? ତୁମେ ହେଉଛ ପର ଘରର ବଧୂ।
ବୃନ୍ଦା!
ଏଠି ତୁମର କାମ କଣ?
ବୃନ୍ଦା!
ଏ ନାନୀ, ତୁମେ ଚାହଁ କଣ? ଆମର ମଙ୍ଗଳ ନା ଆମର ଅମଙ୍ଗଳ?
ଏଇ, ଚୁପ କହୁଛି। ଏ ଜଳନ୍ଧରକୁ ସବୁଦିନ ପାଇଁ ବସାଇବାକୁ ଚାହେଁ ସେଇ ଶ୍ରେଷ୍ଠର ଦେବତା ଆସନେ। ହେଲେ ମୁଁ ତୁମର ମଙ୍ଗଳ କାମନା କରିବା କଣ ମୋର ଅମଙ୍ଗଳ?
ଥାଉ।
ବୃନ୍ଦା!
ଥାଉ ସେ ମଧୁର କଥା ଥାଉ। କେବଳ ତୁମର ଇଙ୍ଗିତରେ ଯାଇ, କେବଳ ତୁମର ଇଙ୍ଗିତରେ ଯାଇ ପତି ମୋର ଆଜି ପଡ଼ିବାକୁ ଯାଉଛନ୍ତି ନର୍କର ପଥରେ। କାହିଁକି, କାହିଁକି ତୁମେ ଶ୍ରୀବତ୍ସ ବ୍ରାହ୍ମଣ ପୁତ୍ରକୁ ଗଳାଇଲ ପତିଙ୍କ ହସ୍ତରେ? କାହିଁକି ତୁମେ ଦଣ୍ଡ ଦେଉଛ ସେ ନିରୀହ ବ୍ରାହ୍ମଣୀ? କାହିଁକି ବ୍ରହ୍ମ ବିଷୟ ପକାଇବାକୁ ଚାହୁଁଛ ପତିଙ୍କୁ ମୋହର? କାହିଁକି ନାନୀ, କାହିଁକି?
କାହିଁକି ନା ସେ ମୂର୍ଖ ଦରିଦ୍ର ବ୍ରାହ୍ମଣଟା ମୋର ହେଉଛି ଚିର ଶତ୍ରୁ।
ତୁମର ହୋଇପାରେ ଶତ୍ରୁ ନାନୀ।
ବୃନ୍ଦାବତୀ!
ଆମର ଶତ୍ରୁ ନୁହେଁ ନାନୀ, ଆମର ଶତ୍ରୁ ନୁହେଁ।
ଏଇ, ଚୁପ କହୁଛି। ମୋରି ପୁରରେ ରହି ତୁ ପୁଣି ମତେ ଧମକ ଦେଉଛୁ, ଧମକ? ମୋରି ପୁରରୁ ତୁ ପୁଣି ମତେ ଧକ୍କା ମାରି ବାହାର କରିଦେବୁ? କଥା ରଖିଥା ମନର, ଭାଇ ମୋର ଜଳନ୍ଧର, ଭାଇ ମୋର ଜଳନ୍ଧର ଅତି ଆପଣା। ଭଉଣୀର ଅପମାନ ନଗର କୀଟ ସମ୍ମାନ। ଭଉଣୀର ଅପମାନ ନଗର କୀଟ ସମ୍ମାନ। ପ୍ରତିଶୋଧ ନେବୁ ଆମେ, ପ୍ରତିଶୋଧ ନେବୁ ଆମେ, ଛାର ସେ ବ୍ରାହ୍ମଣ। ସ୍ୱର୍ଗମର୍ତ୍ତ୍ୟ ତିନିପୁର ନେବୁ ଆମେ ଅଧିକାର। ସ୍ୱର୍ଗମର୍ତ୍ତ୍ୟ ତିନିପୁର ନେବୁ ଆମେ ଅଧିକାର। ବିରୁଦ୍ଧେ ଧରିଲେ ଅସ୍ତ୍ର, ବିରୁଦ୍ଧେ ଧରିଲେ ଅସ୍ତ୍ର, ଅର୍ଥେ ଧ୍ୱଂସ ଅଛି ତାହାର।
ସ୍ତବ୍ଧ ହୁଅ ନାନୀ, ସ୍ତବ୍ଧ ହୁଅ।
ବୃନ୍ଦାବତୀ!
ଏହିବାର ମାତ୍ର କରିଲି ସତର୍କ।
ବୃନ୍ଦା!
ଆଉ ଦିନେ ନ ଆସିବ ଆମ୍ଭର ପୁରକୁ।
ବୃନ୍ଦାବତୀ!
ଜମାନିଆ ହୋଇ ଆସ।
ବୃନ୍ଦା!
ତାହେଲେ ମୁଁ ଭୁଲିଯିବି ତୁମେ ଆମର ମଧୁର ସମ୍ପର୍କ ବନ୍ଧୁ ବୋଲି ଆଉ ଠିଆ ହୋଇ ରହିଲ କାହିଁକି? ଭଲରେ ଭଲରେ କହୁଛି, ଚୁପଚାପ ଚାଲି ଯା ଏଠାରୁ।
ନାହିଁ, ମୋରି ପୁରରେ ରହି ତୁ ପୁଣି ମତେ ଧମକ ଦେଉଛୁ? ମୋରି ପୁରରୁ ତୁ ପୁଣି ମତେ ଧକ୍କା ମାରି ବାହାର କରିଦେବୁ? ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ତୋତେ ଆଜି
ଚୁପ୍ କର ନାନୀ, ଚୁପ୍ କର। ତୁମର ତ ସାହସ କମ ନୁହେଁ, ମୋ ପୁରୀ ଆସି ମତେ ପୁଣି ନାଲି ଆଖି। ଭଲରେ ଭଲରେ କହୁଛି, ଚାଲି ଯାଅ ଏଠାରୁ, ଚାଲି ଯାଅ କହୁଛି, ଚାଲି ଯାଅ।
ଆଚ୍ଛା, ଏତେ ତୋର ଗର୍ବ, ତମ ଅହଙ୍କାର, ମୋରି ପୁରରେ ରହି ତୁ ପୁଣି ମତେ ଧମକ ଦେଉଛୁ, ଧମକ। ମୁଁ ଦେଖିବି, ମୁଁ ଦେଖିବି ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀକୁ ତୁ କିପରି ରଖିବୁ ଉଚ୍ଚ ଆସନେ। ସେ ଦରିଦ୍ର ଭିକାରୀ ବ୍ରାହ୍ମଣଟାକୁ କିପରି ରକ୍ଷା କରିବୁ ମୋହରି କବଳରୁ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତାର ଆଶା ଭରସା ଭବିଷ୍ୟତକୁ। କାହିଁକି ନା ମୁଁ ହେଉଛି କ୍ଷୀରାଧିତନୟା ରମା କମଳା, ଶ୍ରୀ ମହାଲକ୍ଷ୍ମୀ, ସାଗର ନନ୍ଦିନୀ, ଜଗତ ବନ୍ଦିନୀ କମଳା।